ସପ୍ତାହ ଭିତରେ ଦେଶରେ ଦୁଇ ଦୁଇଟି ବଡ଼ ବାତ୍ୟା। ମେ 20ରେ ପୂର୍ବ ଉପକୂଳରେ ପ୍ରଳୟ ରଚିଥିଲା ଅମ୍ପନ, ଆଉ ଆସନ୍ତାକାଲି ପଶ୍ଚିମ ଉପକୂଳରେ ପ୍ରକୋପ ଦେଖାଇବାକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ନିସର୍ଗ। ଆସନ୍ତାକାଲି ରାତି ସୁଦ୍ଧା ନିସର୍ଗ ମୁମ୍ବାଇର 96 କିଲୋମିଟର ଦକ୍ଷିଣକୁ ରାୟଗଡ଼ ଜିଲ୍ଲାର ଆଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ସ୍ପଷ୍ଟ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ବାତ୍ୟା କୋପରୁ ଧନଜୀବନ ସୁରକ୍ଷା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ମୁତୟନ ହୋଇସାରିଛି ଏନ୍ଡିଆର୍ଏଫ୍, ସଜାଗ ରହିଛନ୍ତି କୋଷ୍ଟଗାର୍ଡ।
तूफान आने वाला है, अपनी बंदरगाह में वापस जाओ।
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ଶୀଘ୍ର ଚାଲି ଆସିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚାଇ ଦିଆଯାଉଛି। ଆଇଏମ୍ଡି ସୂଚନା ଅନୁସାରେ ଆରବ ସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇସାରିଥିବା ସାମୁଦ୍ରିକ ଝଡ଼ ନିସର୍ଗ 12 ଘଣ୍ଟା ଭିତରେ ଭୀଷଣ ବାତ୍ୟାରେ ପରିଣତ ହେବ। ଏବେ ଏହାର ଘଣ୍ଟା ପ୍ରତି ବେଗ ରହିଛି 11 କିଲୋମିଟର। ବାତ୍ୟା ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ, ସେତେବେଳେ ମୁମ୍ବାଇ ସହ ଥାଣେ, ପଲଘର ଓ ରାୟଗଡ଼ ଜିଲ୍ଲାରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଏମିତିକି ବୃଦ୍ଧି ପାଇ 120 କିଲୋମିଟର ବେଗରେ ପବନ ବୋହିପାରେ। ଏହି ସମୟରେ ସମୁଦ୍ରରେ 2 ମିଟର ଉଚ୍ଚ ଜୁଆର ଉଠିବା ସହ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଯାହାଫଳରେ ମୁମ୍ବାଇର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହେବ। ମୁମ୍ବାଇ ଭଳି ଥାଣେ, ରାୟଗଡ଼, ସିନ୍ଧୁଦୁର୍ଗ ଓ ପାଲଘର ଅଞ୍ଚଳରେ 20ରୁ ଅଧିକ ସେଣ୍ଟିମିଟର ବର୍ଷାର ଅନୁମାନ କରାଯାଉଛି। ଉତ୍ତର ମହାରାଷ୍ଟ୍ର ଭଳି ଦକ୍ଷିଣ ଗୁଜରାଟ ଉପକୂଳରେ ବି ପ୍ରକୋପ ଦେଖାଇବ ବାତ୍ୟା। ନବସାରୀ, ଡାଙ୍ଗ, ଡାମନ, ଦାଦରା ଓ ନଗର ହାବେଲି ଏବଂ ସୁରତ ଆଦି ଜିଲ୍ଲାରେ 100ରୁ ଅଧିକ କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହି ସମୟରେ କଚା ଘର ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ଓ ବଡ଼ ବଡ଼ ଗଛ ଉପୁଡ଼ିବ। ତେଣୁ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମୀକ୍ଷା କରିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି।
In Maharashtra between Harihareshwar and Daman, ये दोनों के बीच में क्रॉस करेगा near Alibag as a severe cyclonic storm. Okay, and maximum sustained wind speed हम एक्सपेक्ट कर रहे हैं जब क्रॉस करेगा 100 से 110, gusting to 120 kilometre per hour.
हमारी 10 टीमें महाराष्ट्र में तैनात हैं, ज़्यादातर कोस्टल डिस्ट्रिक्ट्स में, जिसमें 3 मुंबई में है। उसी तरह से गुजरात ने 11 टीमों की तैनाती के लिए मांग की थी, वो 11 टीमें तैनात हो गई हैं। क्योंकि हम लोग जो तैयारी कर रहे थे साइक्लोन अम्फन के आने से पहले या इस साइक्लोन के आने से पहले, या मानसून आएगा, मानसून के चलते जो फ्लड आएगा उसको कैसे टैकल करेंगे कोविड के समय में।
ତେଣେ ପାଣିପାଗ ବିଭାଗ କହୁଛି, ମହାରାଷ୍ଟ୍ର ଉପକୂଳରେ ଜୁନ୍ ମାସରେ ଏଭଳି ବାତ୍ୟା ଇତିହାସରେ ପ୍ରଥମ। ଏମିତି ତ ଦୀର୍ଘ 2 ମାସରୁ ଅଧିକ ସମୟ ଧରି ମହାମାରୀ କରୋନାରେ ଜୁଝୁଛି ଏହି ରାଜ୍ୟ। ଦେଶର ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବେ ମହାରାଷ୍ଟ୍ରରେ 70,000ରୁ ଅଧିକ ଲୋକ କୋଭିଡ ଭୂତାଣୁରେ ଆକ୍ରାନ୍ତ ହୋଇସାରିଲେଣି। 2362 ଜଣଙ୍କ ପ୍ରାଣ ଗଲାଣି। ତା ସହ ଦୈନିକ 40 ପାଖାପାଖି ଲୋକଙ୍କ ମୃତ୍ୟୁ ଘଟୁଛି। ତେଣୁ ଏଭଳି ସ୍ଥିତିରେ ମହାରାଷ୍ଟ୍ର ପାଇଁ ଯେମିତି ବାତ୍ୟା ଆଣୁଛି ଡବଲ ବିପତ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।